Hello dear friends, in service ଟିଚରମାନଙ୍କ ପାଇଁ OTET related ଆସିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଇନ୍ ସର୍ଭିସ୍ ଟିଚରମାନଙ୍କର OTET ପାସ୍ କରିବାର ସମୟସୀମା ବଢ଼ିଲା। ସେ ସମୟସୀମାକୁ ବଢ଼େଇ ଦେଇଛନ୍ତି। ଆଗରୁ ଯେଉଁ 2 ବର୍ଷ ହେଲା, ସେଇଟା କେତେ ବର୍ଷ ବଢ଼ିଛି, ସେ ଉପରେ ଆମେ ଆଲୋଚନା କରିବା। କେତେ ମସିହା ପର୍ଯ୍ୟନ୍ତ ଆପଣଙ୍କୁ ପାସ୍ କରିବାକୁ ହେବ, ସେ ଉପରେ ଆଲୋଚନା କରିବା। ଯଦି ଆପଣ ଫେଲ୍ କରୁଛନ୍ତି, ତାହେଲେ କେମିତି ପାସ୍ କରିପାରିବେ, ସେ ଉପରେ ମଧ୍ୟ ଆଲୋଚନା କରିବା। ଏବଂ ଆପଣମାନଙ୍କ ପାଇଁ ଗୋଟେ ଅନଲାଇନ୍ ବ୍ୟାଚ୍ କେବେ ଆରମ୍ଭ ହେବ, ସେଇ କଥା ମଧ୍ୟ ଆମେ ଆଲୋଚନା କରିବା। ତ ଆମର ଯେତେ ଜଣ ବି OTET admission ନେଇଥିଲେ, ସମସ୍ତେ ପ୍ରାୟ ପାସ୍ କରୁଛନ୍ତି। 150ରୁ 143 ମଧ୍ୟ ସ୍କୋର କରୁଛନ୍ତି। ତ ଆପଣ ମଧ୍ୟ କେମିତି ସ୍କୋର କରିପାରିବେ, କେମିତି ପାସ୍ କରିପାରିବେ, ସେ ଉପରେ ମଧ୍ୟ ମୁଁ ଆଲୋଚନା କରିବି। ତ ତା ପୂର୍ବରୁ ସେଇ ଚିଠିଟିକୁ ଦେଖିବା, ଯେଉଁ ଚିଠିଟି ମାନ୍ୟବର ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏବଂ ଏହି ଚିଠିଟି ଓଡ଼ିଶା ସାରା ଟିଚରମାନଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁମାନେ ଇନ୍ ସର୍ଭିସ୍ ଟିଚର ଏବଂ OTET ପରୀକ୍ଷା ଦେଉଛନ୍ତି। ତ ଚାଲନ୍ତୁ, ସେଇ ଚିଠିଟିକୁ ଆମେ ଡିଟେଲ୍ସ ଆନାଲିସିସ୍ କରିବା। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। OTET ପାଇଁ ବହୁତ ବଢ଼ିଆ ପ୍ରିପାରେସନ୍ କରାହୁଏ ଆପଣମାନଙ୍କ ପାଇଁ। ଏବଂ ଅଗଷ୍ଟ 15ରୁ, ଜାଣି ରଖନ୍ତୁ, ଅଗଷ୍ଟ 15ରୁ ଏଇଥର ତ ଆପଣମାନେ ପରୀକ୍ଷା ଦେବେ, ଠିକ୍ ଅଛି, ପାସ୍ କରନ୍ତୁ। ଯେଉଁମାନେ ଆପଣମାନଙ୍କର ଫ୍ରେଣ୍ଡସ୍ କିମ୍ବା ଯିଏ ବି ହୁଅନ୍ତୁ, ଯଦି ଏହି ପରୀକ୍ଷାରେ ଫେଲ୍ କରୁଛନ୍ତି, ନିହାତି ଭାବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ, 8658984556। ତ ନେକ୍ସଟ ଯେବେ OTET exam ହେବ, ତା ପାଇଁ ଆମେ ଅଗଷ୍ଟ 15ରୁ ନ୍ୟୁ ବ୍ୟାଚ୍, ନୂଆ ବ୍ୟାଚ୍ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ତ ଆପଣମାନେ ଯଦି ଚାହିଁବେ, ଏବେଠାରୁ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ ଏବଂ ଅଗଷ୍ଟ 15 ତାରିଖ ପରେ ମଧ୍ୟ ଆପଣ ଆମକୁ ଜଣାଇ ପାରିବେ। ତ ଦେଖିବା, ଏଇ ଚିଠି ଉପରେ ଏବେ ଆମେ ଆଲୋଚନା କରିବା। ତ ଏଠି ଆପଣଙ୍କର ଚିଠି ଆସିଛି, ଦେଖନ୍ତୁ, ଆମର Government of Odisha, School and Mass Education Department ତରଫରୁ ଚିଠିଟା ଆସିଛି। ତ ଏଇ ଚିଠିରେ ଲେଖା ହେଇଛି, ଏଇଟା ସବୁ ମାନେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱର, ତାଙ୍କ ପାଖକୁ ପଠା ହେଇଛି। ଯଦୁମଣି ମହଲା, OAS SAG, Additional Secretary to Government। ତ ଦେଖନ୍ତୁ, ଏଇ ଚିଠିରେ କ'ଣ ଲେଖା ହେଇଛି। ତ ଏଇ ଚିଠିରେ ଲେଖା ହେଇଛି ଯେ regarding review petition arising out of CA number ଏତେ, State of UP vs Anjuman Ishat। ତ ଏଇ ଯେଉଁ ଦୁଇ ଜଣ ପିଟିସନ୍ ଦାୟର କରିଥିଲେ ଏଇ OTET ବା TETକୁ, ଟିଚର ଏଲିଜିବିଲିଟି ଟେଷ୍ଟ ରିଲେଟେଡ୍, ତ ସେଇଟା ସବୁ ଷ୍ଟେଟ୍ ପାଇଁ ଲାଗୁ ହେବ, ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି। ତ ଏଠି କୁହାହେଇଛି ଯେ ଯେଉଁ ଚିଠିଟା ଆସିଥିଲା ସୁପ୍ରିମକୋର୍ଟଙ୍କ ଠାରୁ, ସେଇ ଚିଠିରେ କୁହାହେଇଛି, ତ ଏଠି କହିଛନ୍ତି ଯେ ଯେଉଁ ଟାଇମ୍ ଲାଇନ୍ ଥିଲା, ଦେଖନ୍ତୁ, ଯେଉଁ ଟାଇମ୍ ଲାଇନ୍ ଷ୍ଟିପୁଲେଟେଡ୍, ଯେଉଁ ଟାଇମ୍ ଲାଇନ୍ ଥିଲା, ତ ସେଇ ଟାଇମ୍ ଲାଇନ୍ରେ କ'ଣ କରାହେଇଛି ନା has extend the period of available to in service teachers for acquiring Teacher Eligibility Test qualification from 2 years to 3 years। ମାନେ TET qualification ଯେଉଁ 2 ବର୍ଷ ଭିତରେ ଆମ ଆପଣମାନଙ୍କୁ ପାସ୍ କରିବାର ଥିଲା, ତ ସେଇଟା ବଢ଼ିକି କେତେ ପର୍ଯ୍ୟନ୍ତ ହେଇଛି ନା 2028 ପର୍ଯ୍ୟନ୍ତ, 31/8/2028 ଭିତରେ ଆପଣମାନଙ୍କୁ ପାସ୍ କରିବାକୁ ହେବ। ତ ଯେଉଁଟା 2027 ପର୍ଯ୍ୟନ୍ତ ଥିଲା, ଗୋଟେ ବର୍ଷ ବଢ଼ିଯାଇଛି। ତ ଏଇ ଗୋଟେ ବର୍ଷ ଯେଉଁ ବଢ଼ିଲା, ତ ଆପଣ କେମିତି 2028କୁ ନ ଦେଖିକି, 2026 ତ ଏଇଟା ହେଇଛି, 2027 ପୂର୍ବରୁ କେମିତି ପାସ୍ କରିବେ, ସେଇ କଥା ଚିନ୍ତା କରନ୍ତୁ। ଏବଂ ଏଇଥର ଯେଉଁ ଏକ୍ଜାମ୍ ଦେଇଛନ୍ତି, ଯଦି ପାସ୍ କରୁଛନ୍ତି ତ ବହୁତ ଭଲ କଥା। ଯଦି ଆପଣ କିଛି ମାର୍କରେ ରହିଯାଉଛନ୍ତି, ତାହେଲେ ମୁଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲି, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ସେଥିରେ ମାନେ ନୂଆ ଯେବେ OTET ବାହାରିବ, ସେଇ ପରୀକ୍ଷାରେ କେମିତି ପଢ଼ିବେ, କ'ଣ ପଢ଼ିବେ, ଆପଣମାନଙ୍କୁ ପୁରା ଗାଇଡ଼ କରାଯିବ। ଡିଟେଲ୍ସ ନୋଟ୍ସ, PDF ଯାହା ଅଛି, ସେସବୁ ଆପଣଙ୍କୁ କୁହାହେବ।
ତ ଦେଖିବା, ଏଠି ଲେଖା ହେଇଛି, ଏଇଟା ତ ଚିଠି ଜାଣିଲେ 31/8/2028 ପର୍ଯ୍ୟନ୍ତ ରହୁଛି। ତ ନିହାତି ଭାବେ ତ ଏଠି ଲେଖା ହେଲା, "In view of the above, you are requested to bring the content of the aforesaid judgment orders to the notice of all concerned authorities and stakeholder under your jurisdiction to ensure the meticulous compliance with the direction contained in the Honorable Supreme Court judgment dated" ଏଇ ତାରିଖର କଥା କୁହାହେଇଛି। ତ ଏଠି ଲେଖା ହେଇଛି, "Copy forward to all DO BO for information and necessary action." ତ ଆପଣ ଜାଣିଲେ, 31/8/2028 ଭିତରେ ଆପଣମାନଙ୍କୁ ପାସ୍ କରିବାକୁ ହେବ। ତ ନିହାତି ଭାବେ ଏଇ ଯେଉଁ ଏକ୍ଜାମ୍ ଅଛି, 2026ର ଏକ୍ଜାମ୍ ଚାଲିଛି, ସେଇଟା ଆପଣ ପାସ୍ କରନ୍ତୁ, ଭଲ ଭାବେ ପଢ଼ନ୍ତୁ। ଆଉ 15 ଦିନ ରହିଲା, ଏ 15 ଦିନ ଭିତରେ ଆପଣ ପଢ଼ନ୍ତୁ। ଆଉ ଯଦି ଆପଣଙ୍କ କିଛି ମାନେ ଆପଣଙ୍କର ସବଜେକ୍ଟ ଯେଉଁଟା ରହିଛି, ତା'ର ନୋଟ୍ସ କିଛି ଯଦି ଦରକାର ପଡ଼ୁଛି, ତାହେଲେ ଆପଣ ମେସେଜ୍ କରିପାରିବେ। ତ ନିହାତି ଭାବେ ଏଇ ଭିଡ଼ିଓଟିକୁ ବହୁତ ଜଣଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଆମର ଟିଚର୍ ବନ୍ଧୁମାନେ ଉପକୃତ ହେବେ।